+2 ସେକେଣ୍ଡ ଇୟର ଇକୋନୋମିକ୍ସର ପ୍ରଥମ ଅଧ୍ୟାୟରେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଉଛି କ'ଣ? ଅର୍ଥ ବ୍ୟବସ୍ଥା କ'ଣ ଓ ଏହାର କେନ୍ଦ୍ରୀୟ ସମସ୍ୟାବଳୀ ଆଲୋଚନା କର। ଅର୍ଥ ବ୍ୟବସ୍ଥା କ'ଣ ବା କାହାକୁ କୁହାଯାଏ ଏବଂ ଏହାର ସବୁ କେନ୍ଦ୍ରୀୟ ସମସ୍ୟାବଳୀ କ'ଣ କ'ଣ ରହିଛି, ତାହା ଆଲୋଚନା କର। ତାହେଲେ ଦେଖିବା, ମାନବୀୟ ଅଭାବର ପୂରଣ ପାଇଁ ଦେଶରେ ଦ୍ରବ୍ୟ ଓ ସେବାର ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ଆସିବ ଯେ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଇଥାଏ। ମାନବୀୟ ଅଭାବର ପୂରଣ ପାଇଁ ଦେଶରେ ଦ୍ରବ୍ୟ ଓ ସେବାର ଉତ୍ପାଦନ ଓ ବଣ୍ଟନ ପ୍ରକ୍ରିୟାକୁ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଇଥାଏ। ଦ୍ରବ୍ୟ ଓ ସେବାର ଉତ୍ପାଦନ, ବିନିମୟ ଓ ବଣ୍ଟନ ଭଳି ଅର୍ଥନୈତିକ କାର୍ଯ୍ୟନିର୍ବାହ କଲାବେଳେ ଅର୍ଥ ବ୍ୟବସ୍ଥାରେ ସମସ୍ୟା ଦେଖାଯାଇଥାଏ। ଅର୍ଥ ବ୍ୟବସ୍ଥାରେ କେତେବେଳେ ସମସ୍ୟା ଦେଖାଯାଇଥାଏ? ଦ୍ରବ୍ୟ ଓ ସେବାର ଉତ୍ପାଦନ, ବିନିମୟ ଆଉ ବଣ୍ଟନ ଭଳି ଅର୍ଥନୈତିକ କାର୍ଯ୍ୟନିର୍ବାହ କଲାବେଳେ ଅର୍ଥ ବ୍ୟବସ୍ଥାରେ ସମସ୍ୟା ଦେଖାଯାଇଥାଏ। କାରଣ କ'ଣ? କାରଣ ହେଉଛି ସୀମିତ ସମ୍ବଳ ଓ ଅସୀମ ଅଭାବ। ହେଲା, ଆମର ସମ୍ବଳ ସୀମିତ ଆଉ ଅଭାବ ହେଉଛି ଅସୀମ। ତା ଯୋଗୁଁ ଦ୍ରବ୍ୟ ଓ ସେବାର ଉତ୍ପାଦନ କ୍ଷେତ୍ରରେ ଚୟନର ଆବଶ୍ୟକତା ଥାଏ। ଯେହେତୁ କି ସୀମିତ ସମ୍ବଳ ଏବଂ ଅସୀମ ଅଭାବ, ସେଥିପାଇଁ ଦ୍ରବ୍ୟ ସେବାର ଉତ୍ପାଦନ କ୍ଷେତ୍ରରେ ଚୟନର ଆବଶ୍ୟକତା ଥାଏ। ଏହି ଦୁଇ ଗୋଟି ମୌଳିକ କାରଣରୁ ଅର୍ଥ ବ୍ୟବସ୍ଥାରେ ସମସ୍ୟା ଉପୁଜିଯାଇଥାଏ। ସୀମିତ ସମ୍ବଳ ଆଉ ଅସୀମ ଅଭାବ ଯୋଗୁଁ ଏଇ ଯେଉଁ କାରଣରୁ ଅର୍ଥ ବ୍ୟବସ୍ଥାରେ ସମସ୍ୟା ଦେଖାଯାଇଥାଏ। ଉତ୍ପାଦନର ବିଭିନ୍ନ ମାର୍ଗ ମଧ୍ୟରୁ କେଉଁ ମାର୍ଗରେ ସମ୍ବଳର ଉପଯୋଗ କରାଯିବ, ତାହା ବାଛିବା ହେଉଛି ଅର୍ଥନୈତିକ ସମସ୍ୟା। ଉତ୍ପାଦନର ବିଭିନ୍ନ ମାର୍ଗ ମଧ୍ୟରୁ କେଉଁ ମାର୍ଗରେ ସମ୍ବଳର ଉପଯୋଗ କରାଯିବ, ତାହା ହେଉଛି ବା ତାକୁ ବାଛିବା ହିଁ ହେଉଛି ଅର୍ଥନୈତିକ ସମସ୍ୟା। ଅର୍ଥ ବ୍ୟବସ୍ଥାରେ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ନିମ୍ନରେ ବର୍ଣ୍ଣନା ଗଲା। ଆମେ ଦେଖିବା କ'ଣ କ'ଣ ସବୁ କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆମର ରହିଅଛି। ଫାର୍ଷ୍ଟ ପଏଣ୍ଟ କ'ଣ? କ'ଣ ଓ କେତେ ଉତ୍ପାଦନ କରାଯିବ। ଅର୍ଥ ସମସ୍ୟାର ପ୍ରଥମ ପ୍ରଧାନ ସମସ୍ୟା ହେଉଛି କ'ଣ? କ'ଣ ଆଉ କେତେ ଉତ୍ପାଦନ କରାଯିବ। ଏକ ଅର୍ଥ ବ୍ୟବସ୍ଥାର ସର୍ବପ୍ରଥମ ଓ ସର୍ବପ୍ରଧାନ ସମସ୍ୟା ହେଲା କେଉଁ ଦ୍ରବ୍ୟ ଓ ସେବା ଉତ୍ପାଦନ କରାଯିବ। ଅର୍ଥ ବ୍ୟବସ୍ଥାର ପ୍ରଥମ ଆଉ ସର୍ବପ୍ରଧାନ ସମସ୍ୟା ହେଉଛି କ'ଣ? କେଉଁ ଦ୍ରବ୍ୟ ବା କେଉଁ ସେବା ଉତ୍ପାଦନ କରାଯିବ। ସମ୍ବଳ ସୀମିତ ହୋଇଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ଯେହେତୁ ସମ୍ବଳ ଆମର ସୀମିତ, ତେଣୁ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟାରେ ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ଅଭାବ ଚୟନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆମେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ବା ଉତ୍ପାଦନ କରିବାକୁ ଚାହିଁଲେ ଅନ୍ୟ କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରି ଏହି କ୍ଷେତ୍ରରେ ବିନିଯୋଗ କରିବାକୁ ପଡ଼ିଥାଏ। ଯଦି ଗୋଟେ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ କରିବାକୁ ଆମେ ଚାହିଁବା, ତାହେଲେ କ'ଣ ହେବ? ଅନ୍ୟ କ୍ଷେତ୍ରର ସମ୍ବଳକୁ ଆମେ ପ୍ରତ୍ୟାହାର କରିବା, ତା ଫଳରେ ଯାଇକି ଏହି କ୍ଷେତ୍ରରେ ଆମେ ବିନିଯୋଗ କରିବା। ଉଦାହରଣ ସ୍ୱରୂପ ଦେଖିବା, ଆମେ ଅଧିକ ଯୁଦ୍ଧ ଅସ୍ତ୍ର ଉତ୍ପାଦନ କରିବାକୁ ଚାହିଁଲେ ଆମକୁ ବେସାମରିକ କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରି ଏହି କ୍ଷେତ୍ରରେ ବିନିଯୋଗ କରିବାକୁ ପଡ଼ିଥାଏ। ଯେହେତୁ କି ଆମର ସୀମିତ ସମ୍ବଳ, ତେଣୁ ଆମେ କ'ଣ କରିବା? ଯଦି ଗୋଟେ ଯୁଦ୍ଧ ଅସ୍ତ୍ର ଉତ୍ପାଦନ କରିବାକୁ ଚାହିଁବା ବା ସାମରିକ ଜିନିଷ କିଛି ମାନେ ଉତ୍ପାଦନ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବାକୁ ପଡ଼ିବ? ବେସାମରିକ କ୍ଷେତ୍ରରୁ ଆମକୁ ସମ୍ବଳକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟାହାର କରିବାକୁ ପଡ଼ିବ। ପ୍ରତ୍ୟାହାର କରିକି ଏଇ ଯେଉଁ ସାମରିକ କ୍ଷେତ୍ରରେ ଆମକୁ ବିନିଯୋଗ କରିବାକୁ ପଡ଼ିଥାଏ, ଯେହେତୁ କି ଆମର ସମ୍ବଳ ହେଉଛି ସୀମିତ। ଆଉ ଗୋଟେ ଉଦାହରଣ ଦେଖିବା, ଅଧିକ ଖାଉଟି ଦ୍ରବ୍ୟ ଉତ୍ପାଦନ କରିବାକୁ ଚାହିଁଲେ ରଙ୍ଗୀନ ଟେଲିଭିଜନ ଶିଳ୍ପରୁ ସମ୍ବଳ ପ୍ରତ୍ୟାହାର କରି ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ କରିବାକୁ ପଡ଼ିଥାଏ। ହେଲା, ପଏଣ୍ଟ ହେଉଛି କ'ଣ? କିପରି ଉତ୍ପାଦନ କରିବାକୁ ହେବ। ଅର୍ଥନୈତିକ ବ୍ୟବସ୍ଥାର ଆଉ ଗୋଟିଏ କେନ୍ଦ୍ର ସମସ୍ୟା କ'ଣ? କିପରି ଉତ୍ପାଦନ କରିବାକୁ ହେବ। ଅର୍ଥ ବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଗୁଡ଼ିକ କିପରି ଉତ୍ପାଦନ ହେବ, ତାହା ହେଉଛି ଦ୍ୱିତୀୟ ସମସ୍ୟା। ଏହି ଅର୍ଥ ବ୍ୟବସ୍ଥାରେ ଏଇ ଯେଉଁ ଦ୍ରବ୍ୟ ଓ ସେବା ଗୁଡ଼ିକ କିପରି ଉତ୍ପାଦନ କରାଯିବ, ତାହା ହେଉଛି ଦ୍ୱିତୀୟ ସମସ୍ୟା। ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ ପାଇଁ ଅନେକ ବିକଳ୍ପ ପଦ୍ଧତି ରହିଛି। ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଯଦି ଆମେ ଉତ୍ପାଦନ କରିବାକୁ ଚାହିଁବା, ତାହେଲେ ତାର ବିକଳ୍ପ ପଦ୍ଧତି ରହିଛି, ବିଭିନ୍ନ ପ୍ରକାର ତାର ପଦ୍ଧତି ରହିଛି। ଆମକୁ ଏଥିମଧ୍ୟରୁ ଗୋଟିଏ ପଦ୍ଧତି ମନୋନୟନ ଚୟନ କରିବାକୁ ପଡ଼ିବ। ଏଇ ଯେଉଁ ବିଭିନ୍ନ ପ୍ରକାର ପଦ୍ଧତି ରହିଅଛି, ସେହି ପଦ୍ଧତି ମଧ୍ୟରୁ ଆମକୁ ଗୋଟିଏ ପଦ୍ଧତି ମନୋନୟନ ବା ଚୟନ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ସାଧାରଣ ଭାବେ ଦୁଇଟି ଉତ୍ପାଦନ ପଦ୍ଧତି ରହିଛି। ଗୋଟିଏ ହେଲା ସମସଘନ ଉତ୍ପାଦନ ପଦ୍ଧତି, ଅନ୍ୟଟି ହେଲା ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି। ସାଧାରଣତଃ ଭାବେ ଦୁଇଟି ଉତ୍ପାଦନ ପଦ୍ଧତି ରହିଛି। ପ୍ରଶ୍ନ ଆସିବ ଯେ ଅର୍ଥ ବ୍ୟବସ୍ଥାରେ କେତୋଟି ଉତ୍ପାଦନ ପଦ୍ଧତି ରହିଛି? ଦୁଇଟି। କ'ଣ କ'ଣ? ଗୋଟିଏ ହେଲା ସମସଘନ ଉତ୍ପାଦନ ପଦ୍ଧତି, ଆଉ ଗୋଟେ ହେଲା ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି। ଦେଖିବା କ'ଣ ସମସଘନ ଉତ୍ପାଦନ ପଦ୍ଧତି ଆଉ ଗୋଟେ ହେଲା ପୁଞ୍ଜି ସଘନ ଉତ୍ପାଦନ ପଦ୍ଧତି। ଉଦାହରଣ ସ୍ୱରୂପ ଦେଖିବା, ରାସ୍ତା ନିର୍ମାଣ କାର୍ଯ୍ୟ ଶ୍ରମିକମାନଙ୍କ ଦ୍ୱାରା କରାଯାଇପାରେ କିମ୍ବା ରୋଲର ବା ବୁଲଡୋଜର ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ କରାଯାଇପାରେ। ଯଦି ଆମେ ରାସ୍ତା ନିର୍ମାଣ କରିବା, ତାହେଲେ ଆମେ ଶ୍ରମିକମାନଙ୍କୁ ଲଗେଇକି କରିପାରିବା, ନହେଲେ ଆମେ ରୋଲର ବା ବୁଲଡୋଜର ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ କରିପାରିବା। ଆଉ ଗୋଟେ କ'ଣ? ପଏଣ୍ଟ 2, ପାରମ୍ପରିକ ଲକ୍ଷଣ ସାହାଯ୍ୟରେ ଚାଷ କାର୍ଯ୍ୟ କରାଯାଇପାରେ କିମ୍ବା ଆଧୁନିକ କୃଷି ଯନ୍ତ୍ରପାତି ସାହାଯ୍ୟରେ ଚାଷ କରାଯାଇପାରେ। ଆମେ ଚାହିଁଲେ ହଳ ଲଙ୍ଗଳ ବ୍ୟବହାର କରିକି ଚାଷ କାର୍ଯ୍ୟ କରିପାରିବା, ନହେଲେ ଆମେ କୃଷି ଯନ୍ତ୍ରପାତି, ଯେଉଁ ଆଧୁନିକ କୃଷି ଯନ୍ତ୍ରପାତି ଗୁଡ଼ା ଉଦ୍ଭାବନ ହେଉଛି, ତାହା ସାହାଯ୍ୟରେ ମଧ୍ୟ ଆମେ ଚାଷ ଜମି କରିପାରିବା। ଇଏ ଗୋଟେ ସମସ୍ୟା। ପଏଣ୍ଟ 3 କ'ଣ? କାହା ପାଇଁ ଉତ୍ପାଦନ ହେବ?
ଏଇ ଯେଉଁ ଅର୍ଥ ବ୍ୟବସ୍ଥାର 3 ନମ୍ବର ସମସ୍ୟାଟା କ'ଣ? କାହା ପାଇଁ ଉତ୍ପାଦନ ହେବ? କାହା ପାଇଁ ଉତ୍ପାଦନ କରାଯିବ କହିଲେ ସମାଜରେ ବିଭିନ୍ନ ଶ୍ରେଣୀର ଲୋକଙ୍କ ମଧ୍ୟରେ କିପରି ଭାବେ ଜାତୀୟ ଆୟକୁ ବଣ୍ଟନ କରାଯିବ ତାହାକୁ ବୁଝାଏ। କାହା ପାଇଁ ଉତ୍ପାଦନ କରାଯିବ ଯଦି କହିଲେ କ'ଣ ବୁଝାଯାଏ ନା ସମାଜରେ ଯେଉଁ ବିଭିନ୍ନ ଶ୍ରେଣୀର ଲୋକମାନେ ବସବାସ କରନ୍ତି, ଏଇ ଯେଉଁ ଜାତୀୟ ଆୟକୁ କିପରି ବଣ୍ଟନ କରାଯିବ ତାହାକୁ ବୁଝାଏ। ଯଦି ଧନୀ ବ୍ୟକ୍ତିମାନଙ୍କୁ ଅଧିକ ପରିମାଣରେ ଜାତୀୟ ଉତ୍ପାଦ ବଣ୍ଟନ ହେବ, ତାହେଲେ କ'ଣ ହେବ? ଗରିବ ଶ୍ରେଣୀର ଲୋକମାନଙ୍କୁ ଆଉ ମିଳିପାରିବ ନାହିଁ। ତେଣୁ ସବୁ ବର୍ଗର ଲୋକଙ୍କ ଅଭାବ ପୂରଣକୁ ଦୃଷ୍ଟିରେ ରଖି ଜାତୀୟ ଉତ୍ପାଦନକୁ ବଣ୍ଟନ କରାଯିବା ଉଚିତ। ସବୁ ବର୍ଗର ଲୋକଙ୍କ ଅଭାବକୁ ଦୃଷ୍ଟି ଆଗରେ ରଖିକି ବା ଅଭାବ କିପରି ପୂରଣ କରାଯିବ ସେଇଟା ଦୃଷ୍ଟି ଆଗରେ ରଖିକି ଏଇ ଯେଉଁ ଜାତୀୟ ଉତ୍ପାଦନକୁ ବଣ୍ଟନ କରାଯିବା ଉଚିତ। ହେଲା, ଇଏ ହେଲା ପଏଣ୍ଟ 3। ପଏଣ୍ଟ 4 କ'ଣ? ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। ଅର୍ଥ ବ୍ୟବସ୍ଥାର ଆଉ ଗୋଟିଏ କେନ୍ଦ୍ରୀୟ ସମସ୍ୟା କ'ଣ? ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା। ଏକ ଅର୍ଥ ବ୍ୟବସ୍ଥାରେ ସମ୍ବଳର ପୂର୍ଣ୍ଣ ନିୟୋଜନ ଅନ୍ୟ ଏକ ମୌଳିକ ସମସ୍ୟା। ସମ୍ବଳର ଅବନିୟୋଜନକୁ ଜାତୀୟ ଅପଚୟ ବୋଲି କୁହାଯାଇଥାଏ। ସମ୍ବଳର ଅବନିୟୋଜନକୁ ଜାତୀୟ ଅପଚୟ ବୋଲି କୁହାଯାଇଥାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଜାତୀୟ ଅପଚୟ ବୋଲି କାହାକୁ କୁହାଯାଇଥାଏ? ସମ୍ବଳର ଅବନିୟୋଜନକୁ। ଶିଳ୍ପ ପ୍ରତିଷ୍ଠାନ ଯେତେବେଳେ ତାଙ୍କର ଉତ୍ପାଦନ କ୍ଷମତାର ପୂର୍ଣ୍ଣ ଉପଯୋଗ କରିପାରନ୍ତି ନାହିଁ, ସେତେବେଳେ କିଛି ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ଯେତେବେଳେ ଶିଳ୍ପ ପ୍ରତିଷ୍ଠାନ ତାଙ୍କର ଉତ୍ପାଦନ କ୍ଷମତାର ପୂର୍ଣ୍ଣ ଉପଯୋଗ କରିପାରନ୍ତି ନାହିଁ, ସେତେବେଳେ କ'ଣ ହୁଏ? ତାଙ୍କର ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ଲାଭ ସଂକୁଚିତ ହୁଏ ଏବଂ ଉତ୍ପାଦନ ଓ ଆୟ ହ୍ରାସ ପାଇଥାଏ। ଲାଭ ସଂକୁଚିତ ହୋଇଯାଇଥାଏ, କମିଯାଇଥାଏ ଏବଂ ଉତ୍ପାଦନ ଓ ଆୟ ମଧ୍ୟ ହ୍ରାସ ପାଇଥାଏ। ଏହି ସମସ୍ୟାର ସମାଧାନ ପାଇଁ କେନ୍ସ ନୀତି ନିର୍ଦ୍ଧାରଣ କରିଥିଲେ। ପଏଣ୍ଟ 5 ହେଲା ସମ୍ବଳର ଅଭିବୃଦ୍ଧି ସମସ୍ୟା। ସମ୍ବଳକୁ କିପରି ଅଭିବୃଦ୍ଧି କରାଯିବ, ସେହି ସମସ୍ୟାଟା ହେଉଛି କ'ଣ? ଅର୍ଥନୀତି ଆଉ ଗୋଟେ କେନ୍ଦ୍ରୀୟ ସମସ୍ୟା। ଏକ ଅର୍ଥ ବ୍ୟବସ୍ଥାରେ ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ସମ୍ବଳର ଅଭିବୃଦ୍ଧି ଅତ୍ୟନ୍ତ ଆବଶ୍ୟକ। ଗୋଟିଏ ଅର୍ଥ ବ୍ୟବସ୍ଥାରେ ଏଇ ଯେଉଁ ଉତ୍ପାଦିକା ଶକ୍ତିକୁ ବୃଦ୍ଧି ପାଇଁ ସମ୍ବଳର ଅଭିବୃଦ୍ଧି ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ସମାଜ ଜାତୀୟ ଆୟର ଦ୍ରୁତ ଅଭିବୃଦ୍ଧି ପାଇଁ ଯତ୍ନବାନ ହେବା ଉଚିତ। ଏଥିସହିତ ଆମକୁ ଅଧିକ ସଞ୍ଚୟ ବିନିଯୋଗ କରିବାକୁ ହେବ। ଯଦି ଗୋଟିଏ ରାଷ୍ଟ୍ର ପୁଞ୍ଜି ଗଠନ ଓ କାରିଗରୀ ବିଦ୍ୟାରେ ଉନ୍ନତି ସାଧନା କରି ଦାରିଦ୍ର୍ୟ, ଉତ୍କଟ ବେକାରୀ, ଅନଗ୍ରସରତା, ଆୟ ବଣ୍ଟନର ଅସମାନତା ଇତ୍ୟାଦିକୁ ଦୂର କରିବ, ତେବେ ଅଭିବୃଦ୍ଧି ହୋଇପାରିବ। ହେଲା, ଉପରୋକ୍ତ ଆଲୋଚନାରୁ ଏହା ନିଶ୍ଚିତ ଯେ ଯେକୌଣସି ଅର୍ଥ ବ୍ୟବସ୍ଥାରେ ସମ୍ବଳର ବିନିଯୋଗ, ସମ୍ବଳର ଅଭିବୃଦ୍ଧି, ବିଭିନ୍ନ ଦ୍ରବ୍ୟ ଓ ସେବାର ଉତ୍ପାଦନ, ବଣ୍ଟନ କରିବା ଇତ୍ୟାଦି ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ଏ ଯେଉଁ ଆମେ ପୂର୍ବ ଆଲୋଚନାରେ କ'ଣ ପଢ଼ିଲେ ନା ଯେକୌଣସି ଅର୍ଥ ବ୍ୟବସ୍ଥାରେ ସମ୍ବଳର ବିନିଯୋଗ, ସମ୍ବଳର ଅଭିବୃଦ୍ଧି, ବିଭିନ୍ନ ଦ୍ରବ୍ୟ ଓ ସେବାର ଉତ୍ପାଦନ, ବଣ୍ଟନ କରିବା ଇତ୍ୟାଦି ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ଏଇଟା ଥିଲା ଆମର ଅର୍ଥ ବ୍ୟବସ୍ଥା କ'ଣ ଏବଂ ଅର୍ଥ ବ୍ୟବସ୍ଥାର କ'ଣ କ'ଣ ସବୁ କେନ୍ଦ୍ରୀୟ ସମସ୍ୟା ରହିଛି ତାର ଲଙ୍ଗ କ୍ୱେଶ୍ଚନ୍। ସମସ୍ତେ ମନ ଦେଇକି ପଢ଼ିବ, ବୁଝିବ, ଘୋଷିବ।